ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ଓଡ଼ିଶାର ସବୁଠାରୁ ଉଚ୍ଚତମ ମନ୍ଦିର ଜଗନ୍ନାଥ ମନ୍ଦିରରେ। ଆଉ ଆପଣମାନଙ୍କୁ ଦେଖାଉଛି, ଠାକୁରଙ୍କର ମଧ୍ୟ ଦର୍ଶନ କରାଉଛି। ଏଇଟା ମନ୍ଦିର, ମନ୍ଦିର ସାମ୍ନାରେ ଏମିତି ଅପରିଷ୍କାର କରୁଛନ୍ତି ଭାଇ, ଏଇ ଜିନିଷଟା ମୋତେ ଖରାପ ଲାଗିଲା। ତ ବର୍ତ୍ତମାନ ଆମେ ଆସିକି ଭୀମ ଗୁମ୍ଫା ପାଖରେ ପହଞ୍ଚିଗଲୁ। ସାଉଣ୍ଡ ହେଉଛି ଷ୍ଟୋନ୍ରେ, ଆପଣମାନେ ଦେଖନ୍ତୁ। କିଛି ଏମିତିଆ ପୁରା ମସ୍ତ ଦେଖାଯାଉଛି ଭାଇ, ଅଲଗା ଲେଭେଲ ଭ୍ୟୁ ପୁରା। ଏଇଠି ଗୋଟେ ଶିବଲିଙ୍ଗ ଦେଖିବାକୁ ମିଳିଲା, ଦେଖିପାରୁଥିବେ। ତ ସାଙ୍ଗମାନେ, ଫାଇନାଲି ମୁଁ ଆସିକି ପହଞ୍ଚିଗଲି, ଦେଖିପାରୁଥିବେ ଭୀମ ମନ୍ଦିର ପାଖରେ। ଆଉ ଏଇଠି ଟିକେ ଟଫ୍ ଅଛି ରାସ୍ତାଟା ପୁରା। ହନୁମାନ ମନ୍ଦିର ଅଛି, ମାନେ ଆପଣମାନେ ଟିକେ ଟ୍ରାକିଂ କରିକି ଆସିବେ, ତାପରେ ହନୁମାନ ମନ୍ଦିରଟା ଗୋଟେ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ, ନମସ୍କାର, ମୁଁ ଆପଣମାନଙ୍କ ଦୀପକ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ଓଡ଼ିଆ ବ୍ଲଗ୍ସରେ। ତ ଏନେ ଆପଣମାନେ ଯଦି ଦେଖିଥିବେ ପଛ ବ୍ଲଗ୍, ତ ଆପଣମାନେ ଜାଣିଥିବେ କି ଆମେ ଏଇଠି ଆକ୍ଚୁଆଲି ରହିଥିଲୁ। ତ ବର୍ତ୍ତମାନ ଟାଇମ୍ ହେଉଛି ଭାଇ ଆସିକି 5ଟା, 5:30 ହେବ। ତ ଏବେ ଉଠିଲି ଭାଇ, ରାତିରେ ଟୋଟାଲି ନିଦ ହେଇନି, କାହିଁକିନା ଭାଇ ଯେଉଁ ଭଳି ପଥର ଭାଇ, ଟୋଟାଲି କିଛି ମଧ୍ୟ ବିଛେଇବାକୁ ନଥିଲା, ତ ସେଇଥିପାଇଁ ଟୋଟାଲି ନିଦ ହେଇନି। ତ ଏବେ ବ୍ରସ୍ ବି କରିନି। ରାଜୁ ଭାଇ ବ୍ରସ୍ ଆଣିଛନ୍ତି, ତାଙ୍କର ବ୍ରସ୍ କରିବାର ଚଲେଇଲେ।
Good morning guys.
ତ ବର୍ତ୍ତମାନ ମୁଁ ବି ଯିବି ଏବେ ଦାନ୍ତ କାଠି ଫାନ୍ତ କାଠି ଖୋଜିକି ବ୍ରସ୍ କରିବା, ଆଉ କ'ଣ କରିବା। ଆଉ ବର୍ତ୍ତମାନ ଆମେ ଆଉ ଟିକେ ପରେ ରେଡ଼ି ହେଇକି ମହେନ୍ଦ୍ରଗିରି ଟ୍ରାକିଂ କରିବାକୁ ଯିବୁ ଆକ୍ଚୁଆଲି। ତ ପ୍ରଥମେ ମୋତେ ଦାନ୍ତ କାଠି ଖୋଜିବାକୁ ପଡ଼ିବ ଭାଇ। ତ ଦେଖିବା କୋଉଠି ଅଛି। ଏଇଟା ହେଇଯିବ ବୋଧେ ଭାଇ। ଭାଇ, ଏଇଟା ଛୋଟିଆଟା ବାହାରିଲା। ଏଇଟା ଗୋଟେ ଅଛି, I think ଏଇଟା ହେଇଯିବ। ତ ଗାଇସ୍, ଫାଇନାଲି ମିଳିଗଲା ଦାନ୍ତ କାଠି ଆମକୁ। ଏବେ କରିବା ଆମେ ଦାନ୍ତ କାଠି। କରିଛି ଭାଇ, ଆଗରୁ ବି କରିଛି, ବଟ୍ ବହୁତ ପାଖାପାଖି ବର୍ଷ ହେଇଯିବ କରିନି, ବଟ୍ ଆଜି କରିବା। ଚାଲ ଭାଇ, ଦାନ୍ତ କାଠି ଏଇଟା କିଛି ବିଷ ଫିଷ ନାହିଁ ତ? ନାଇଁ ନା? ମାନେ ମୁଁ ପୁରା ରେଡ଼ି ଏବେ ଟ୍ରାକିଂ କରିବା ପାଇଁ, ପୁରା ଫ୍ରେଶ୍ ହେଇଗଲି। ଆଉ ଆମେ ଦେଖିପାରୁଥିବେ, ଏଇଟା ହେଉଛି ଭୀମ ପାହାଡ଼। ଏମିତି ଯାଇକି ଭାଇ ଟୋଟାଲି ସେଇ ପାହାଡ଼ ଯେଉଁଟା ଆପଣମାନେ ଦେଖାଉଛି ଜୁମ୍ କରିକି ଏଇଠୁ, ସେଇ ପାହାଡ଼ ଦେଖିପାରୁଥିବେ, ଯେଉଁଟା ଜୁମ୍ କଲି ମୁଁ ସେଇ ପାହାଡ଼, ସେଇଠିକି ଆମେ ଯିବୁ ପୁରା ଲାଷ୍ଟ ଯାଏଁ। ତ ଦେଖିବା ଚାଲ, ସକାଳୁ ସକାଳୁ ଟ୍ରାକିଂ ଉଠୁ ଉଠୁ ଭାଇ ଫ୍ରେଶ୍ ହେଇକି ଟ୍ରାକିଂ, ତାର ଏକ୍ସପିରିଏନ୍ସ କେମିତି ରହୁଛି ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ତ ଆଉ ଗୋଟେ ଜିନିଷ ଭାଇ, ଏଇଠୁ ସକାଳୁ ଉଠୁ ଉଠୁ ଗୋଟେ ଜିନିଷ ଦେଖିଲି ଭାଇ, ଏଇଠିର ଭ୍ୟୁ ଭାଇ ଆପଣମାନେ ଦେଖନ୍ତୁ ଭାଇ, କି ଲାଗୁଛି ଭାଇ, ଲିଟରାଲି ପୁରା ମସ୍ତ ଲାଗୁଛି। ମାନେ ଟେଣ୍ଟରୁ ବାହାରିଲି ଭାଇ, ଟେଣ୍ଟରୁ ବାହାରୁ ବାହାରୁ ଏମିତିଆ ଭ୍ୟୁ ଦେଖାଗଲା, ଦେଖିପାରୁଥିବେ ଭାଇ। ତ ବର୍ତ୍ତମାନ ଟ୍ରାକିଂ ଷ୍ଟାର୍ଟ କରିବୁ ଆମେ। ତ ଚାଲନ୍ତୁ ଟ୍ରାକିଂ ଷ୍ଟାର୍ଟ କରିବା, ସେତେବେଳେ ଯାଇ କଥା ହେବା। ମାନେ ବର୍ତ୍ତମାନ ଆମର ଟ୍ରାକିଂ ଷ୍ଟାର୍ଟ ହେଇଯାଇଛି, ଆଉ ଦେଖିପାରୁଥିବେ ସବୁ ଆସୁଛନ୍ତି।
ଗୋଟେ ଜାଗାରେ ଯଦି
ତ ବର୍ତ୍ତମାନ ଯିବା ଚାଲ, ଟ୍ରାକିଂ ଏଇଠୁ ଷ୍ଟାର୍ଟ ହେଲା। ଲାଷ୍ଟ ଟାଇମ୍ ଭାଇ I think ସେ 6-7ରେ କେଦାରନାଥ ଟ୍ରାକିଂ କରିଥିଲି, ଆଜି ବି ସେଇ 8 ତାରିଖ, ମାନେ ମାସେ ପରେ ପୁଣି ଥରେ ମୋର ଟ୍ରାକିଂ ଷ୍ଟାର୍ଟ। ତ କେଦାରନାଥରେ ତ ହାଲତ ଖରାପ ହେଇଥିଲା ପୁରା। ତ ଏଇଠି ଦେଖିବା କେମିତି ଟ୍ରାକିଂ। ତ ରାସ୍ତା କିଛି ଏମିତି ଅଛି, ଦେଖିପାରୁଥିବେ, ପୁରାପୁରି ପଥରିଆ ରାସ୍ତା। ଆଉ ଆଗକୁ ଗଲା ପରେ ଚଢ଼ିଥିଲି ଭାଇ ପ୍ରାୟ 3 ବର୍ଷ ପାଖାପାଖି 2-3 ବର୍ଷ ଆଗରୁ ଚଢ଼ିଥିଲି, ବଟ୍ ପୁଣି ଆଉ ଥରେ ଆଜି ଚଢ଼ୁଛି। ଆଉ ତ ସାଙ୍ଗମାନେ, ଟ୍ରାକିଂ ଟିକେ ଷ୍ଟାର୍ଟ କରିଥିଲୁ, ମାନେ ଜଷ୍ଟ ଚଢ଼ିଛୁ, ଚଢ଼ୁ ଚଢ଼ୁ ଗୋଟେ ହନୁମାନ ମନ୍ଦିରଟା ଦେଖାଗଲା। ଆପଣଙ୍କୁ ଦେଖାଉଛି ହନୁମାନ ମନ୍ଦିର। ତ ଦେଖିପାରୁଥିବେ ଏଇଠି ଗୋଟେ ହନୁମାନ ମନ୍ଦିର ଅଛି। ମାନେ ଆପଣମାନେ ଟିକେ ଟ୍ରାକିଂ କରିକି ଆସିବେ, ତାପରେ ହନୁମାନ ମନ୍ଦିରଟା ଗୋଟେ ଦେଖିବାକୁ ପାଇବେ। ତ ଏଇଠି ଆମେ ହନୁମାନଙ୍କୁ ଦର୍ଶନ କରିବା।
ଦର୍ଶନ କରିକି ପୁଣି ଥରେ ଆମ ଟ୍ରାକିଂକୁ କଣ୍ଟିନ୍ୟୁ କରିବା। ତ ଦେଖିପାରୁଥିବେ, ହନୁମାନ ମୂର୍ତ୍ତି ପାଖରେ ହିଁ ଗୋଟେ ହନୁମାନଙ୍କର ବହୁତ ବଡ଼ ପାଦ ଅଛି, ଯାହାକି ଆକ୍ଚୁଆଲି ରିଏଲ୍ ପାଦ, ଯାହାକି ଦେଖିପାରୁଥିବେ। ମାନେ ମୋତେ ଯାହା ଲାଗୁଛି ରିଏଲ୍ ପାଦ, କାହିଁକିନା ଟୋଟାଲି ସାଇଡ଼୍ରେ ପୁରାପୁରି ଜଣାପଡ଼ୁଛି, ପୁରାପୁରି ରିଏଲ୍ ପାଦ। ବହୁତ ବଡ଼ ପାଦଟା ଗୋଟେ ଅଛି, ଦେଖିପାରୁଥିବେ। ଆଉ ତ କିଛି ବାଟ ଆଗକୁ ଆସିଲୁ। ଆଗକୁ ଆସିଲା ପରେ ଦେଖିପାରୁଥିବେ, ଏଇଠି ଟିକେ ଟଫ୍ ଅଛି ରାସ୍ତାଟା, ପୁରା ଏମିତି ଅଛି ରାସ୍ତା। ଏଇଠି ଟିକେ ଟଫ୍ ଅଛି, ଦେଖିପାରୁଥିବେ ରାସ୍ତା କିଛି ଏମିତି ଅଛି ଏଇଠି। ଭାଇ, ଟିକେ ଟଫ୍ ଅଛି ଭାଇ ରାସ୍ତା। ତ ଯିବା ଚାଲ ପୁଣି ଥରେ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ, ଦେଖିପାରୁଥିବେ ଭୀମ ମନ୍ଦିର ପାଖରେ। ଆଉ ବର୍ତ୍ତମାନ ଯିବା ଚଲ। ତ ସାଙ୍ଗମାନେ, ଫାଇନାଲି ମୁଁ ଆସିକି ପହଞ୍ଚିଗଲି, ଦେଖିପାରୁଥିବେ ଭୀମ ମନ୍ଦିର ପାଖରେ। ଆଉ ମୋ ପଛରେ ଅଛି ଆକ୍ଚୁଆଲି ଭୀମ ମନ୍ଦିର। ଆଉ ଭାଇ, ଏଇଠିର ଭ୍ୟୁ ଭାଇ, ସନରାଇଜ୍ ପୁରା ଅଲ୍ଟିମେଟ୍ ଲେଭେଲ୍ ଭାଇ। ପୁଣି ଯିବା, ସେପଟେ ମଧ୍ୟ ପାହାଡ଼ ଗୁଡ଼ାକ ଅଛି। ଏଇଠି ଦେଖିପାରୁଥିବେ, ପ୍ରଥମେ ଭୀମ ପାହାଡ଼ ଆମେ କ୍ରସ୍ କରିସାରିଲୁ। ତ ୟା ପରେ ପୁଣି ଆହୁରି ଅଛି, ତ ଦର୍ଶନ କରିବା ଠାକୁରଙ୍କୁ। ତ ଦେଖେଇଲି ଯେମିତିକି ଏଇଟା ଅଛି ଭୀମ ମନ୍ଦିର। ଆଉ ଏକଡ଼ରେ ଭାଇ ଭ୍ୟୁ ଆପଣମାନେ ଗୋଟେ ଥର ଚେକ୍ କରନ୍ତୁ ଭାଇ। ଭାଇ, ଦେଖିପାରୁଥିବେ ଭ୍ୟୁ ଏଇଠିର, ଖତରନାକ ଲାଗୁଛି ଭାଇ। ତ ବର୍ତ୍ତମାନ ଭୀମ ମନ୍ଦିର ମାନେ ଭୀମ ପାହାଡ଼ ତ ଆମେ ଆସିଗଲୁ। ବର୍ତ୍ତମାନ ପୁଣି ଅଛି ଆଉ ଦୁଇଟା ପାହାଡ଼। ତ ଚାଲନ୍ତୁ ବାହାରିବା ଏଇଠୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଭୀମ ଗୁମ୍ଫା ସେଇଟା ରହିଲା ପଛରେ ମୋର। ଆଉ ଏଇଠି ଆପଣମାନଙ୍କୁ ଗୋଟେ ଭ୍ୟୁ ପଏଣ୍ଟ ଦେଖାଉଛି, ଦେଖିପାରୁଥିବେ। ଏଇଠି ଗୋଟେ ଭ୍ୟୁ ପଏଣ୍ଟ ଅଛି, ଆଉ ଗୋଟେ ସେପଟରେ ଗୋଟେ ଭ୍ୟୁ ପଏଣ୍ଟ ଅଛି। ଏଇଟା ଦୁଇଟା ଭ୍ୟୁ ପଏଣ୍ଟ ଅଛି। ଆପଣମାନେ ଆସିଥିଲେ ମସ୍ତ ମସ୍ତ ଫଟୋ ସୁଟ୍ କରିପାରିବେ। ଆଉ ଆମେ ଆଜି ଭାଇ ପୁରା ଟପ୍କୁ ଯିବୁ, ମାନେ ଯେଉଁଠି ଜଗନ୍ନାଥ ଅଛନ୍ତି ସେଇଠିକି ଯିବୁ। ଆଉ ଏଇ ଗୁମ୍ଫାରେ ଦେଖିପାରୁଥିବେ, ଏଇଠି ଆକ୍ଚୁଆଲି ଅର୍ଜୁନ ଅଛନ୍ତି। ବର୍ତ୍ତମାନ ସେଇ ଗୁମ୍ଫାକୁ ଯାଉଛୁ। ତ ପବନ ଭାଇ ପୁରା ଅଲଗା ଲେଭେଲ୍ ହେଉଛି। ମୋ ହେୟାର ଦେଖି ଆପଣମାନେ ଜାଣିପାରୁଥିବେ, ପୁରା ହେୟାର ଖରାପ ହେଇଯାଉଛି ଭାଇ ଏଇ ପବନ ଲାଗି। ତ ଚାଲନ୍ତୁ ଯିବା ବର୍ତ୍ତମାନ। ତ ସାଙ୍ଗମାନେ, କିଛି ବାଟ ଆଗକୁ ଆସିଲା ପରେ ଏଇଠି ଗୋଟେ ଶିବଲିଙ୍ଗ ଦେଖିବାକୁ ମିଳିଲା, ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ଶିବଲିଙ୍ଗ ଦେଖିବାକୁ ମିଳିଲା ଆମକୁ। ତ ସାଙ୍ଗମାନେ, କିଛି ବାଟ ଆଗକୁ ଆସିଲା ପରେ ଆଉ ଗୋଟେ ଭ୍ୟୁ ପଏଣ୍ଟଟା ଦେଖିବାକୁ ପାଇଲୁ ଆମେ। ଆଉ ଆପଣମାନେ ଦେଖାଉଛି ଭ୍ୟୁ ଏଇଠିର। ମାନେ ଭାଇ, ଯୋଉଠିକି ଯିବୁ ଭାଇ, ଗୋଟେ ଗୋଟେ ଭ୍ୟୁ ପଏଣ୍ଟ ଭାଇ ଦେଖିପାରୁଥିବେ। ପୁଣି ଥରେ ଏଇଟା ଆଉ ଗୋଟେ ଭ୍ୟୁ ପଏଣ୍ଟଟା। ମାନେ ଫଟୋ ଉଠେଇ ଉଠେଇ ଭାଇ, ଯୋଉ ଭ୍ୟୁ ପଏଣ୍ଟ ଦେଖାଯାଉଛି ଖାଲି ଫଟୋ ଉଠଉଛୁ ଆମେ। ତ ଦେଖିପାରୁଥିବେ ଭ୍ୟୁ କିଛି ଏମିତିଆ, ପୁରା ମସ୍ତ ଦେଖାଯାଉଛି ଭାଇ, ଅଲଗା ଲେଭେଲ ଭ୍ୟୁ ପୁରା ଦେଖିପାରୁଥିବେ ଆପଣମାନେ। ତାଙ୍କେ ସିଆଡ଼େ କିଛି ଗୋଟେ ହେଇଗଲା ତାଙ୍କର, ମାନେ ଝାଡ଼ା ଫାଡ଼ା ଲାଗିଗଲା, ପ୍ୟାଣ୍ଟ ଚେଞ୍ଜ କରୁଛନ୍ତି। ମୁଇଁ ସେଇଟା ଜୁମ୍ କରି ଦେଖେଇ ଦେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଚଢ଼ୁଛି ଅର୍ଜୁନ ଗୁମ୍ଫା, ଦେଖିପାରୁଥିବେ ମୋ ଆଗରେ ଅଛି। ଆଉ ଏଇଠି ଗଲା ପରେ ବି ଠାକୁରଙ୍କୁ ଦର୍ଶନ କରିବା, ଦର୍ଶନ କରିକି ଆପଣମାନଙ୍କୁ ସେଇଠିର ମଧ୍ୟ ଭ୍ୟୁ ଦେଖେଇବି। ଏବେ ପୁରା କଣ୍ଡା କ୍ରାସ୍ ହେଇଯାଉଥିଲା ମୋର ଗାଡ଼ି, ପଢ଼ୁଥିଲି ଭାଇ। ତ ଆପଣମାନଙ୍କୁ ସେଇଠିର ମଧ୍ୟ ଭ୍ୟୁ ଦେଖେଇବି। ଭାଇ, ହେୟାର ଟୋଟାଲି ସାଇଜ୍ ରହୁନି, ଆଡ଼ଜଷ୍ଟ କରିନିଅ। ଫେସ୍ ତ ଭଲ ଦେଖାଯାଉନଥିବ ଜାଣିଛି, ଆଡ଼ଜଷ୍ଟ କରିନିଅ। ତ ସାଙ୍ଗମାନେ, କିଛି ବାଟ ଆସିଲା ପରେ ଏଇଠି ଗୋଟେ ସାଉଣ୍ଡ ହେଉଛି ଷ୍ଟୋନ୍ରେ, ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ। କି ପଥର ଭାଇ ଆକୁ କହିବେ?
ଏଟା କି ସାଉଣ୍ଡ ହଉଥିବା ପଥର।
ଦେଖିପାରୁଥିବେ ସାଉଣ୍ଡ କେମିତି ହେଉଛି।
ଛୋଟଟା ବଟାର ପିଠ। ହଁ।
ଧର, ଏଠି ଭିଡ଼ିଓ ବନା।
ତ ବର୍ତ୍ତମାନ ଆମେ ଆସିକି ଭୀମ ଗୁମ୍ଫା ପାଖରେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଭୀମ ଗୁମ୍ଫା। ଆଉ ଭାଇ, ଲୋକମାନେ ଦେଖିପାରୁଥିବେ, ପୁରାପୁରି ଭର୍ତ୍ତି ହେଇକି ଅଛନ୍ତି ଲୋକମାନେ। ଆଉ ଆମେ ଆକ୍ଚୁଆଲି ଯିବାର ଅଛି ସେଇ ପାହାଡ଼କୁ। ଦେଖିପାରୁଥିବେ, ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ଆମକୁ ଯିବାର ଅଛି ସେଇ ପାହାଡ଼କୁ। ତ ବର୍ତ୍ତମାନ ତ ଭାଇ ଖରା ହେଇ ଆସିଲାଣି, ତ ଦେଖିବା କେତେ ଟାଇମ୍ ଆମେ ସେଇ ପାହାଡ଼ରେ ପହଞ୍ଚିବା। ତ ଚାଲନ୍ତୁ, ଏଇଠି ଦର୍ଶନ କରିବା, ଦର୍ଶନ କରିକି ଏଇଠୁ ବାହାରିବା ସେଇଠିକି। ତ ବର୍ତ୍ତମାନ ଆମେ ଯାଉଛୁ ସେଇ ଗୁମ୍ଫାକୁ ଯେଉଁଠିକି ଜଗନ୍ନାଥ ଅଛନ୍ତି। ଆଉ ରାସ୍ତାଟା ଆପଣମାନେ ଆସିଲେ ଏକଡ଼ରୁ ଭାବିବେ, ବଟ୍ ମୁଁ ଭାବୁଥିଲି ଏକଡ଼ରୁ ରାସ୍ତା, ବଟ୍ ଏକଡ଼ରୁ ରାସ୍ତା ନାହିଁ, ବଟ୍ ରାସ୍ତାଟା ଅଛି ଏକଡ଼ରୁ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଯିବା ଏଇ ରାସ୍ତାରେ ଆମେ।
ତାପରେ ଯାଇକି ଆମେ ଭଗବାନ ଜଗନ୍ନାଥଙ୍କ ମନ୍ଦିରକୁ ଯାଇପାରିବା, ଠିକ୍ ଅଛି। ସେଇ ଆଗରେ ଦେଖନ୍ତୁ, ପୁରା ଟପ୍ରେ ଅଛି ମନ୍ଦିର। ତ ଚାଲନ୍ତୁ ଫଟାଫଟ ଯିବା। ଆଉ ଏଇ ଜାଗାରେ ଦେଖନ୍ତୁ ଭାଇ କି ମା।
ବର୍ତ୍ତମାନ ଆମେ ପାଖାପାଖି ହେଇଗଲୁଣି ଯେଉଁଠିକି ଜଗନ୍ନାଥ ଅଛନ୍ତି। ପୁରା ଭାଇ ସେ ଉପରୁ ପୁରା ଟ୍ରାକିଂ କରିକି ଆସିଲୁ ଏ ଜଙ୍ଗଲ ଭିତର ଦେଇକି। ଦେଖିପାରୁଥିବେ, ପୁରାପୁରି ଏତିକି ଟ୍ରାକିଂ ପୁରାପୁରି ଆପଣମାନେ ଜଙ୍ଗଲ ଭିତରେ କରିବେ। ଆଉ ଭାଇ ଟିକେ ଷ୍ଟ୍ରାଇକ୍ ପଳାଇବ। ବର୍ତ୍ତମାନ ଆମେ ଯିବା, ପାଖାପାଖି ତ ହେଇଗଲୁଣି। ଭାଇ, ଖରା ହେଲା ପରେ ଭାଇ ପୁରା ମାନେ ହାଲିଆ ଲାଗୁଛି, ତାପରେ ଗରମ ବି ଲାଗିଲାଣି, ଜ୍ୟାକେଟ୍ ବି କାଢ଼ିବାକୁ ପଡ଼ିବ ମୋତେ। ତ ଚାଲ ଯିବା।
ଲୁକି ଲୁକି ତୋର ଚୁରାଲା ମନ।
ଏଠି ଜଙ୍ଗଲ ଦେଖନ୍ତୁ ଭାଇ, ଏଇ ଜଙ୍ଗଲ ସବୁଠୁ ଖତରନାକ ଅଛି। ତିନିଟା ଜଙ୍ଗଲ ଡେଇଁଲୁ, ତିନିଟା ଭିତରେ ଏଇ 3 ନମ୍ବର ଜଙ୍ଗଲଟା ସବୁଠୁ ଖତରନାକ ଦେଖାଯାଉଛି ପୁରା।
ମାନେ ରାସ୍ତା ଦେଖିପାରୁଥିବେ, କିଛି ଏମିତି ଅଛି, ପାଖାପାଖି ହେଇଗଲେଣି। ଆଉ ଏଇଟା କ୍ରସ୍ କଲେ, ଆଏ ଭାଇ, ଏଇଟା କ୍ରସ୍ କଲା ପରେ ଆମେ ପାଇଯିବା ଆମ ଜଗନ୍ନାଥଙ୍କୁ।
ଆଉ ଆମେମାନେ ଏତେ ହାଲିଆ ହେଇଯାଉଛୁ ଦେଖନ୍ତୁ, କିନ୍ତୁ ଏଠି ବୁଢ଼ୀ ମା ମାନେ ଦେଖନ୍ତୁ ଭାଇ, ଯାଇକି ରିଟର୍ନ ହେଲେଣି।
ତ ଯିବା ଚାଲ। ପୁରାପୁରି ଭାଇ ଜଙ୍ଗଲ ଭାଇ, ପୁରାପୁରି ଦେଖିପାରୁଥିବେ ଆପଣମାନେ, ପୁରାପୁରି ଟୋଟାଲି ଜଙ୍ଗଲ। ତ ଚାଲନ୍ତୁ ବର୍ତ୍ତମାନ ଯିବା ପୁଣି। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଯେଉଁଠିକି ଜଗନ୍ନାଥ ଅଛନ୍ତି। ଦେଖିପାରୁଥିବେ, ଏଇଠି ଅଛନ୍ତି ଜଗନ୍ନାଥ। ଆଉ ଯିବା, ଦର୍ଶନ ମଧ୍ୟ କରିବା। ଆଉ ତା ଆଗରୁ ଭାଇ ଏଇଠିର ଭ୍ୟୁ ଚେକ୍ କରନ୍ତୁ ଭାଇ, ପୁରାପୁରି ଖତରନାକ ଭ୍ୟୁ ଭାଇ, ଦେଖିପାରୁଥିବେ। ଆଉ ଏଇଠି ଅଛନ୍ତି ଜଗନ୍ନାଥ। ଆଉ ଭାଇ ଟୋଟାଲି ଆମେ ସେଇ ପାହାଡ଼ରୁ ପୁରାପୁରି ଆମେ କ୍ରସ୍ କରିକି ଆସିଛୁ, ପୁରାପୁରି ଆମେ କ୍ରସ୍ କରିକି ଆସିଛୁ। ସେଇ ପାହାଡ଼ ଦେଖିପାରୁଥିବେ, ମାନେ ସେଇଠୁ ପୁରା ଅଛି, ପୁରାପୁରି ଟ୍ରାକିଂଟା ଜଙ୍ଗଲ ଭିତରେ ଆପଣମାନେ କରିବେ। ତ ଫାଇନାଲି ଆସିକି ପହଞ୍ଚିଗଲି ଭାଇ ଜଗନ୍ନାଥ ଗୁମ୍ଫା ପାଖରେ। ଆଉ ଯିବା ଏବେ ଦର୍ଶନ ମଧ୍ୟ କରିବା ଆମେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଛି ମନ୍ଦିର ପାଖକୁ। ଖରା ପ୍ରବଳ ହେଲାଣି ଭାଇ। ତ ଦେଖିପାରୁଥିବେ, ମୋ ସାମ୍ନାରେ ଅଛି ଜଗନ୍ନାଥ ଗୁମ୍ଫା ବା ଜଗନ୍ନାଥ ମନ୍ଦିର। ତ ଯିବା, ଆପଣଙ୍କୁ ମଧ୍ୟ ଦର୍ଶନ କରିବି, ମୁଁ ମଧ୍ୟ ଦର୍ଶନ କରିବି। ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି, ସେଇ ଯେଉଁ ପାହାଡ଼ ଯେଉଁଠି ଅର୍ଜୁନ ଗୁମ୍ଫା ଅଛି ସେଇଠୁ ପଳେଇଥିଲି, ବଟ୍ ଆଜି ଫାଇନାଲି ପହଞ୍ଚିଗଲି। ଦାରୁ ବ୍ରହ୍ମ। ଯଦି ଆପଣମାନେ ଜଗନ୍ନାଥ ଗୁମ୍ଫାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଟୋଟାଲି ଭୀମ ପାହାଡ଼, ତାପରେ ଅର୍ଜୁନ ଗୁମ୍ଫା, ଦୁଇଟା ପାହାଡ଼ କ୍ରସ୍ କରିକି ଏଇଟା ହେଉଛି 3 ନମ୍ବର ପାହାଡ଼। ଟୋଟାଲି ସେଇଠୁ ଆମେ ଥିଲୁ, ସେଇଠୁ ଏମିତି ଆସିକି ଏପଟେ ପୁରା ଜଙ୍ଗଲ ଦେଇକି ଆସିଛୁ, ତାପରେ ଫାଇନାଲି ପହଞ୍ଚିଗଲୁ ଏଇଠି ଜଗନ୍ନାଥ ଗୁମ୍ଫା ପାଖରେ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ଓଡ଼ିଶାର ସବୁଠାରୁ ଉଚ୍ଚତମ ମନ୍ଦିର ଜଗନ୍ନାଥ ମନ୍ଦିରରେ। ଆଉ ଆପଣମାନଙ୍କୁ ଦେଖାଉଛି, ଠାକୁରଙ୍କର ମଧ୍ୟ ଦର୍ଶନ କରାଉଛି।
ସବୁ ଦୀପ ନାଇଁ ଲାଗିବନି, ଲାଗିବନି ଦୀପ।
ସେଠି ସେ ଭିତରେ ଲଗେଇକି ଆଣିଥିଲ ପରା କଟିଗଲା।
ଭାଇ, ଆଉ ଗୋଟେ ଜିନିଷ ଭାଇ, ଏଇଠି ଅଛି ଠାକୁରଙ୍କ ମନ୍ଦିର। ଗୋଟେ ଜିନିଷ ମୋତେ ଖରାପ ଲାଗିଲା, ପୁରାପୁରି ଆବର୍ଜନା, ଅଳିଆ ଆବର୍ଜନା, ଯେତିକି ପାଣି ବୋଟଲ ଆଣୁଛନ୍ତି ଟୋଟାଲି ଏଇଠି ହିଁ ପକାଇ ଦେଉଛନ୍ତି। ପ୍ଲାଷ୍ଟିକ୍, ଜରି ଫରି ସବୁ କିଛି ଭାଇ। ଏଇଟା ମନ୍ଦିର, ମନ୍ଦିର ସାମ୍ନାରେ ଏମିତି ଅପରିଷ୍କାର କରୁଛନ୍ତି ଭାଇ। ଏଇ ଜିନିଷଟା ମୋତେ ଖରାପ ଲାଗିଲା। ଯଦି ଆପଣମାନେ ଆସୁଛନ୍ତି, ମାନେ ଏମିତି ଅଳିଆ ଆବର୍ଜନା କରନ୍ତୁନି। ଆପଣମାନେ ଯଦି ବୋଟଲ ଆପଣମାନେ ସାଥିରେ ନେଇକି ଆସୁଛନ୍ତି, ତ ଆପଣମାନେ ସାଥିରେ ନେଇକି ଯାଆନ୍ତୁ।
ସମସ୍ତେ ପାଦୁକା ନିଅ, ଜଳ ତୁଳସୀ। ହଁ, ଅଛି ଅଛି, ରାସ୍ତାଟା ଅଛି। ସିଆଡ଼ୁ ଇଆଡ଼ୁ ମଝିରୁ ରାସ୍ତାଟା ଅଛି। ଆସ ତଳୁ ଖାଇଲେ କି ଆଜ୍ଞା? ଜଳ ତୁଳସୀ ଖାଇଲେ ଦାରୁ ବ୍ରହ୍ମଙ୍କର ଦକ୍ଷିଣା ଯାହା ଭାଗ୍ୟରେ ଯେତିକି ଅଛି ପକା। ନାହିଁ, ଆନନ୍ଦରେ ଯାଅ।
ସେ ଯୋଉ ଭିତରେ ଥିଲେ ତ।
ଦାରୁ ବ୍ରହ୍ମ ମହାପ୍ରସାଦ
ମୁଁ ତଳକୁ ଓହ୍ଲାଉଛି, ସେ ମନ୍ଦିରରୁ ଆସିଗଲି। ଆଉ ଏଇଠି ଗୋଟେ ସର୍ଟକଟ୍ ଅଛି, ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ସେଇ ସର୍ଟକଟ୍। ଏପଟେ ଗଲେ ଦୁଇଟା ପାହାଡ଼ ଆପଣମାନଙ୍କୁ କ୍ରସ୍ କରିକି ଯିବାକୁ ପଡ଼ିବ।
ଏପଟେ ଆସନ୍ତୁ ନାହିଁ ହେଲା।
ଏପଟେ ଗଲେ ଆପଣମାନଙ୍କୁ ଦୁଇଟା ପାହାଡ଼ କ୍ରସ୍ କରିକି ଯିବାକୁ ପଡ଼ିବ।
ତାକୁ
ତ ଜଗନ୍ନାଥ ମନ୍ଦିରରୁ ପାଖାପାଖି 5 ମିଟର, 400-500 ମିଟର ଟ୍ରାକିଂ କଲା ପରେ ଆପଣମାନଙ୍କୁ ରାଇଟ୍ ସାଇଡ଼୍ ଗୋଟେ ରାସ୍ତା ନେବେ। ଏଇ ରାସ୍ତା ଗଲେ ଆପଣମାନେ ସିଧା କୁନ୍ତି ମନ୍ଦିରରେ ପହଞ୍ଚିଯିବେ।
ଆଉ ତଳକୁ ପଳେଇବେ।
ତାପରେ କୁନ୍ତି ମନ୍ଦିରରୁ ଆପଣ ଆରାମସେ ଯାଇପାରିବେ ଯେଉଁଠିକି ଯିବା କଥା। ମାନେ ଏଇଟା ଆପଣମାନଙ୍କୁ ଟିକେ ଇଜି ହେବ, ଏଇ ଟ୍ରାକିଂଟା ଆରାମସେ କମ୍ ବାଟରେ ପହଞ୍ଚିଯିବେ ଯେତେବେଳେ ରିଟର୍ନ ହେଲା ବେଳେ। ଆଉ ଗଲାବେଳେ ଭାଇ ସେଇ ରାସ୍ତା ହିଁ ଅଛି, ଯେଉଁ ରାସ୍ତାରେ ଆମେ ଆସିଥିଲୁ, ସେଇ ରାସ୍ତାରେ ଆପଣମାନେ ଆସିବେ। ତ ମୁଁ ତ ଭାଇ ଏବେ ଓହ୍ଲେଇ ଯାଉଛି। ତ ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିବା। ଆଉ ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାଟା କେହି ବି ଭୁଲିବେନି।